Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ସାବିତ୍ରୀ ପୂଜା। ତ ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ସାବିତ୍ରୀ। ଦେଖନ୍ତୁ, ସାବିତ୍ରୀ ପୂଜା ଦିନର ଭିଡ଼ିଓ। ସକାଳୁ ସକାଳୁ ମୁଁ ଭିଡ଼ିଓ କରିଥିଲି। ତ ସକାଳୁ ଦେଖନ୍ତୁ, ପୁରା କେମିତି କୁହୁଡ଼ି କରିକି ରହିଛି। ରାତିରେ ବର୍ଷା ହେଉଥିଲା ଆଉ ରାସ୍ତା ଦେଖନ୍ତୁ ଟିକେ ଟିକେ ଓଦା ବି ଅଛି। ଏବେ ତ ବର୍ଷାଟା ବନ୍ଦ ଅଛି। ବାହାରେ ଦେଖନ୍ତୁ, ପୁରା କୁହୁଡ଼ି, ଦୂରର କିଛି ବି ଦେଖାଯାଉନି, ପୁରା କୁହୁଡ଼ି ହେଇକି ରହିଛି। ତ ଆଜି ସାବିତ୍ରୀ ପୂଜାର ମୁଁ ସେୟାର କରୁଛି। ତ ସାବିତ୍ରୀ ପୂଜା ଆମେ ଯିବୁ ମନ୍ଦିରକୁ ପୂଜା କରିବା ପାଇଁ। ଏଇଠି ତ ଜଗନ୍ନାଥ ମନ୍ଦିରରେ ପୂଜା ହୁଏ, ତ ସେଇଠିକି ଯିବୁ ଆମେ ପୂଜା କରିବାକୁ। ତ ସେସବୁ ଆଜି ଭିଡ଼ିଓ ସେୟାର କରିଛି। ତ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ପୂଜା ପାଇଁ ସବୁ ରେଡ଼ି କରୁଛି। ତ ଏବେ ଟାଇମ୍ ହେଇଗଲାଣି, 11ଟା ହେଲାଣି। ତ ପୂଜା 12ଟା 12:30କୁ ହେବ। ତ ମୁଁ ସେଥିପାଇଁ ପୁରା ତିଆରି କରିକି ରଖିଦେବି, ତାପରେ ମୁଁ ରେଡ଼ି ହେଇକି ଯିବି। ତ ଏଇଠି ଫଳ, ଆମ୍ବ, କାକୁଡ଼ି, ପଣସ ଆମ୍ବ ଆଉ ସବୁ ପ୍ରକାରର ଫଳ, ଖଜୁରୀ ସବୁ ଅଣା ହେଇଛି। ତ ସବୁ କିଛି ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ଚୁଡ଼ି ଆଉ ସିନ୍ଦୁର, ଅଳତା, ଟିକିଲି ଏଇସବୁ କିଛି ଏଇଥିରେ ଅଛି। ତ ଏମିତି ହିଁ ଦେଖେଇ ଦେଉଛି ଆଉ ମୁଁ ପୁରା ବାହାର କରୁନି, କାହିଁକିନା ଟାଇମ୍ ହେଇଗଲାଣି, ମନ୍ଦିର ଯିବି। ତ ସେଇଥିପାଇଁ ଏଇଠି ଦେଖନ୍ତୁ, ସବୁ କିଛି ମୁଁ ରେଡ଼ି କରି ରଖିଛି। ତ ମୁଁ ରେଡ଼ି ହେଇକି ଏବେ ଦେଖନ୍ତୁ ମୁଁ ଯାଉଛି ମନ୍ଦିର। ଏବେ ଟାଇମ୍ ହେଇଗଲାଣି 12ଟା। ଆଜି ତ ଏତେ ଖରା ବି ନାହିଁ। ସକାଳଠୁ ପୁରା କୁହୁଡ଼ି କରିକି ରହିଥିଲା, ଏବେ ଅଳ୍ପ ଅଳ୍ପ ଏମିତି ଖରା ବାହାରିଛି। ତ ଏଇଠି ମୁଁ ଆସିକି ପହଞ୍ଚିଗଲି ଜଗନ୍ନାଥ ମନ୍ଦିରରେ। ଏବେ ଲୋକମାନେ ଏତେ କିଏ ଆସିନାହାନ୍ତି, ମୁଁ ଟିକେ ଜଲ୍ଦି ପଳେଇ ଆସିଲି। ତ ଦେଖନ୍ତୁ, ଏଇଠି ସବୁ ରେଡ଼ି କରିକି ରଖିଛନ୍ତି। ଏବେ ସବୁ ଜଣେ ଜଣେ ଆସୁଛନ୍ତି। ସମସ୍ତେ ଆସିଲା ପରେ ପୂଜାଟା ଷ୍ଟାର୍ଟ କରାହେବ। ତ ଦେଖନ୍ତୁ, ଏବେ ସମସ୍ତେ ଆସିଲା ପରେ ହିଁ ପୂଜା ହେବ। ତ ପୂଜା ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ।
ଚଢେଇ ଦେଇକି ଥାଳିଟା ଦେଇଦେବି। ଦୀପ ଦିଟା ଜଳେଇ ଦିଅ, ଫୁଲ ଚଢେଇ ଦିଅ।
ମା ସନ୍ତୋଷୀ କହିଲେ, ଧନ୍ୟ ତୋ ସତୀ ସତୀ କଣ, ତୋ ମନବାଞ୍ଛା ସିଦ୍ଧ ହେଉ, ତୁ ନିଶ୍ଚୟ ଭାଗ୍ୟବତୀ ହେବୁ। ଯାହା କହି ମୁନିବର ନିଜ ସ୍ଥାନକୁ ଚାଲିଗଲେ। ଅଶ୍ୱପତି ରାଜା ବିବାହ ଘର ମଣ୍ଡପ ଉତ୍ସବ ମଣ୍ଡାଇବାକୁ ଆଦେଶ ଦେଲେ। ଶୁଭ ଲଗ୍ନରେ ସତ୍ୟବାନଙ୍କୁ କନ୍ୟା ସମର୍ପଣ କଲେ। ସତ୍ୟବାନ ସାବିତ୍ରୀଙ୍କୁ ଘେନି ପିତାଙ୍କ ସଙ୍ଗକୁ ଚାଲିଗଲେ।
ତମେ ଆଗରୁ ଯୋଗାଡ଼ କରି ରଖିବ ନା, ତାକୁ କହିଲେ ସେ ବେଶୀ ତା ମାଇଣ୍ଡ ଯେତିକି ସେ ସେତିକି କାମ। ଗୋଟେ ଆମର ଲୁହାର ଗୋଟେ ଏତିକି ଗୋଟେ କଣଟେ ରଖିବା ଦରକାର।
अरे ऋषि, कैमरामैन को छोड़, कैमरामैन को।
ଯାହା ପକେଇଦବା ଆଉ କଣ।
जल्दी नारियल लाओ, फोड़ो।
ଗୋଟେ ଫଳ ଦେଇଥିଲା, ଆଉ ଗୋଟେ ଫଳ ଆସିଲା।
ହେଲା,
ଖାଇଲେ ଆଉ ବାହାରେ ରିଟର୍ନ
ଅଛି ନା?
ଆଜ୍ଞା, ଠିଆ ହେଇକି ରଖନ୍ତୁ। ସିଆଡ଼େ ପଡ଼ିଲା ପାଣି। ହଁ, ପଡ଼ିଲା। ହଁ, ତ କୁହ ଆଜ୍ଞା, ପାଣି ଛଡ଼େଇଲା, ପାଣି ପକାନ୍ତୁ। ଚାରିଆଡ଼େ ପାଣି ପଡ଼ିବାର ଅଛି। ହଁ, ଖାଲି ଗୋଟେ ଜାଗାରେ କଲେ ହବ କି ସବୁ? ସେଇଟା ପଡ଼ିବ, ପାଣି ଛଡ଼େଇଲା ଭୋଗଟା ଲାଗୁ। वहीं पे किनारे में रखते जाओ ना। ଚାରିଆଡ଼େ ପଡୁନି, ଠିଆ ହେଇକି ପକେଇଲେ ହବ।
ଆଜ୍ଞା, ଆପଣ ଟିକେ ବାହାରକୁ ଆସନ୍ତୁ, ସବୁ ଗୋଡ଼ ଛୁଇଁବେ। ଆଜ୍ଞା, ଆପଣ ବାହାରେ ଟିକେ ବସି ପଡନ୍ତୁ, ସମସ୍ତେ ଜୁହାର କରି କରି ଯିବେ। ଟିକେ ପାଦକୁ ବି ଧରିଥାନ୍ତୁ, ବାହାରେ ବସି ପଡନ୍ତୁ।
ତ ଏଇଠି ଆମର ଓଡ଼ିଆମାନଙ୍କର ସାବିତ୍ରୀ ବ୍ରତ ମନ୍ଦିରରେ ସରିଗଲା, ପୂଜା ସରିଲା। ତ ଏଇଠି ଦେଖନ୍ତୁ, ଆଉ ବାକି ଅନ୍ୟମାନେ ଏଇଠି ବଟ ସାବିତ୍ରୀ ବ୍ରତ କରୁଛନ୍ତି। ତ ଏଇଟା ଦେଖନ୍ତୁ ବରଗଛଟା, ବରଗଛରେ ହିଁ ପୂଜା ହୁଏ ବଟ ସାବିତ୍ରୀ। ତ ଏଇଠି ଦେଖନ୍ତୁ, ବାକି ଲୋକମାନେ ଏଇଠି ଆସିକି ପୂଜା କରୁଛନ୍ତି, ମାନେ ଯେଉଁମାନେ ବଟ ସାବିତ୍ରୀ କରୁଛନ୍ତି ସେମାନେ। ବାକି ଆମ ଓଡ଼ିଆମାନେ ତ କରୁନାହାନ୍ତି, ଆମ ଓଡ଼ିଆମାନେ ସାବିତ୍ରୀ ବ୍ରତ କରୁଛନ୍ତି। ତ ବାକି ଯେଉଁ ଏଇଠି ଲୋକମାନେ ରହୁଛନ୍ତି, ଯେଉଁମାନେ ବି କରୁଛନ୍ତି, ଏଇଠି ଆସିକି କରୁଛନ୍ତି। ତ ଦେଖନ୍ତୁ, ଏଇଟା ବରଗଛଟା ଆଉ କେତେ ପୁରୁଣା ଗଛଟା ଲାଗୁଛି। ତ ଏଇଠି ସବୁ ଲୋକମାନେ କରୁଛନ୍ତି ପୂଜା। ତ ଏଇଠି ଦେଖନ୍ତୁ, ଓସ୍ତ ଗଛରେ ବି ଆଜି କିଏ କିଏ ପୂଜା କରୁଥିଲେ। ତ ଦେଖିଲେ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, କମେଣ୍ଟରେ କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।